ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ ଏହି ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ ହୋଇଛି, କାରଣ ମିହିର ଦାସ ସାର୍ ମରିବା ପରଠାରୁ ଆମେ ଅମ୍ଲାନ ସାର୍ଙ୍କ ସହ ଦେଖା କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ହେଲେ ବହୁତ ଦିନର ଚେଷ୍ଟା ପରେ କାଲି ଆମ ଟିମ୍ ତାଙ୍କୁ ଦେଖା କଲା ଓ ଅମ୍ଲାନ ସାର୍ ତାଙ୍କ ଘଟଣା ଆମ ସହିତ ସେୟାର କଲେ। ସେଥିପାଇଁ ଅମ୍ଲାନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ଟିମ୍ ଏତେ ପରିଶ୍ରମ କରିଥିବାରୁ ତାଙ୍କ ପାଇଁ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବଟେ ହେଉ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ଲୋକଙ୍କ ଠାରୁ ଶୁଣିଥିବେ ଏବଂ କେବେ ଦେଖିଥିବେ କି ଘରେ ଯେତେବେଳେ କେହି ନିଜ ଲୋକ ମରିଯାଆନ୍ତି, ସେମାନେ 11 ଦିନ ପର୍ଯ୍ୟନ୍ତ ହେଉ କିମ୍ବା 15ରୁ 20 ଦିନ ପର୍ଯ୍ୟନ୍ତ ଘରେ ଆତ୍ମା ରୂପେ ରୁହନ୍ତି। ଅନେକ ସମୟରେ ବିଲେଇ କିମ୍ବା କୁକୁର ରୂପରେ ଆସି ଏକ ଅଜୀବ ପ୍ରକାର ବ୍ୟବହାର କରନ୍ତି। ଠିକ୍ ସେପରି ମିହିର ଦାସ ସାର୍ଙ୍କ ମୃତ୍ୟୁ ପରେ ଅମ୍ଲାନ ସାର୍ ତାଙ୍କ ଘରେ ଅନେକ କିଛି ସଂକେତ ପାଇଥିଲେ। ଏମିତି ବି ସେ ଗୋଟେ ଦିନ ତାଙ୍କ ବାପାକୁ ଦେଖିଥିଲେ ମଧ୍ୟ। ଅମ୍ଲାନ ସାର୍ କହିଥାନ୍ତି ଯେ ବାପା ମରିବା 15 ଦିନ ପରେ ଧୀରେ ଧୀରେ ଆମ ଘରେ ସବୁ ଲୋକ କମିଗଲେ। କେବଳ ଆମ ଘରେ ମୁଁ ଓ ମୋର ସ୍ତ୍ରୀକୁ ଛାଡ଼ିଦେଲେ ଆଉ କେହି ବି ନଥିଲେ। ତେଣୁ ଘରଟା ଖାଲି ଫାଙ୍କା ଫାଙ୍କା ଲାଗୁଥିଲା। ଏମିତି ଫାଙ୍କାରେ ଫାଙ୍କାରେ ଦିନରୁ ସନ୍ଧ୍ୟା ବାଜିଗଲା। ସନ୍ଧ୍ୟା ହେବା ପରେ ମୋତେ ଆମ ଓଡ଼ିଆ ଫିଲ୍ମ ଡିରେକ୍ଟର କଲ୍ କଲେ ଓ କହିଲେ, "ଆରେ ବାବା ଅମ୍ଲାନ, ତମ ପାଇଁ ଗୋଟେ ଫିଲ୍ମ ଅଛି, ତମେ ଆସି ଖାଲି ସ୍କ୍ରିପ୍ଟଟା ପଢ଼ିଦିଅ।" ଡିରେକ୍ଟରଙ୍କ ଠାରୁ ଏପରି କଥା ଶୁଣି ମୁଁ ସ୍କ୍ରିପ୍ଟ ପଢ଼ିବାକୁ ତାଙ୍କ ଷ୍ଟୁଡ଼ିଓକୁ ଗଲି ଓ ଗଲାବେଳେ ମୋ ସ୍ତ୍ରୀକୁ କହିଲି, "ଆରେ ଶୁଣ, ମୁଁ ଶୀଘ୍ର ପଳାଇ ଆସିବି, ତମେ ଘରେ ଏକଲା ଅଛ, ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ମୋତେ କଲ୍ କରି କହିବ।" ମୋ ସ୍ତ୍ରୀକୁ ଏପରି କଥା କହି ସ୍କ୍ରିପ୍ଟ ପଢ଼ିବାକୁ ପଳାଇ ଆସିଲି। ଡିରେକ୍ଟରଙ୍କ ପାଖରେ ପହଞ୍ଚିବା ପରେ ସେ ମୋତେ ସ୍କ୍ରିପ୍ଟ ପଢ଼ିବାକୁ ଦେଲେ। ସ୍କ୍ରିପ୍ଟ ପଢ଼ିବା ପରେ ମୋତେ ବହୁତ ଭଲ ଲାଗିଲା। ଫିଲ୍ମଟା ଏକ ନୂତନ ଧରଣର ଥିଲା। ସ୍କ୍ରିପ୍ଟ ପଢ଼ିବା ପରେ ଡିରେକ୍ଟର ମୋତେ କିଛିଟା ସିନ୍ର ଅଡ଼ିସନ୍ ଦେବାକୁ କହିଲେ। ତେଣୁ ମୁଁ ଅଡ଼ିସନ୍ ଦେଇ ସେଥିରେ ସକ୍ସେସଫୁଲ୍ ହେଲି। ଏହି ସମୟରେ ମୋତେ ମୋ ସ୍ତ୍ରୀ କଲ୍ କରି କହିଲା, "ଆରେ ଶୀଘ୍ର ଘରକୁ ଆସ।" ସ୍ତ୍ରୀ ଠାରୁ ଏପରି କଥା ଶୁଣି ମୋତେ ଲାଗିଲା ଯେମିତି ସିଏ କୌଣସି ବିପଦରେ ପଡ଼ିଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ଘରେ ଯାଇ ପହଞ୍ଚିଲି। ସେତେବେଳକୁ ରାତି 9:30 ହୋଇଥାଏ। ଘରେ ପହଞ୍ଚିବା ପରେ ମୋତେ ମୋ ସ୍ତ୍ରୀ ଭୟ ଭୟ ସ୍ୱରରେ କହିଲା, "ଆରେ ଶୁଣ, ଏଠି କିଛି ସମୟ ପୂର୍ବରୁ ଘରେ କାହାର ଗୋଟେ ଛାଇ ଏପଟ ସେପଟ ହେଉଥିଲା।" ସ୍ତ୍ରୀ ଠାରୁ ଏପରି କଥା ଶୁଣି ମୁଁ ଘରେ ସବୁଆଡ଼େ ଟିକେ ଭଲରେ ଦେଖିଲି, ହେଲେ ଘରେ କେହି ବି ନଥିଲେ। ତେଣୁ ଏହା ମୋ ସ୍ତ୍ରୀର ଭ୍ରମ ହୋଇଥିବ ଭାବି ମୋ ସ୍ତ୍ରୀକୁ ନ ଡରିବାକୁ କହିଲି ଓ ତାପରେ ଆମେ ଦୁଇ ଜଣ ଖାଇକି ଶୋଇଲୁ। ଶୋଇବାର 3ରୁ 4 ଘଣ୍ଟା ପରେ, ମାନେ ରାତି 2ଟା ସମୟରେ ଆମ ଘରେ କ'ଣ ଗୋଟେ ପଡ଼ିବାର ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା ଓ ମୁଁ ଧୀରେ ଧୀରେ ଯାଇ ଘରେ ଚେକ୍ କଲି କୋଉଠି ସେ ଶବ୍ଦ ଆସିଲା। ଶବ୍ଦ ଆସୁଥିବା ଜାଗାକୁ ଯାଉଥିବା ସମୟରେ ହଠାତ୍ ମୋର ନଜର ପଡ଼ିଲା ଗୋଟେ ଛାଇ ବାପାଙ୍କ ରୁମ୍ ଆଡ଼କୁ ଯାଉଛି। ସେ ଛାଇକୁ ଦେଖି ମୁଁ ଟିକେ ଡରିଗଲି। ହେଲେ ଯେତେବେଳେ ଭଲରେ ଦେଖିବାକୁ ଚେଷ୍ଟା କଲି, ଜାଣିବାକୁ ପାଇଲି ଯେ ସେ ହେଉଛି ମୋ ବାପାଙ୍କର ଛାଇ। ସେ ଛାଇ ସିଧା ମୋ ବାପା ରୁମ୍ରେ ପଶି କୁଆଡ଼େ ଅଦୃଶ୍ୟ ହୋଇଗଲା। ଏହା ଦେଖି ମୁଁ ମୋ ବାପାଙ୍କୁ ଗୋଟିଏ ମୁଣ୍ଡିଆ ମାରି ସେଠାରୁ ପଳାଇ ଆସିଲି।